6 ଜଣ ଚାଷୀଙ୍କ 8 ଏକର ଆମ୍ବ ବଗିଚାରେ ନିଆଁ, ଜଳି ପଡ଼ି ନଷ୍ଟ, ଚିନ୍ତାରେ ଏବେ ଚାଷୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଗରଡ଼ା ମୁଣ୍ଡ ଗାଁର ଚାଷୀଙ୍କ ଆମ୍ବ ବଗିଚାରେ ନିଆଁ, ବଗିଚା ଜଳିପଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ସେହି ଆମ୍ବ ଚାଷୀମାନଙ୍କ ମଧ୍ୟରୁ ବିଭୀଷଣ ଗୌଡ଼ଙ୍କ 2 ଏକର, ମାଧବ ମୁଦୁଲିଙ୍କ 2 ଏକର, ଭୀମ ଗୌଡ଼ଙ୍କର 2 ଏକର ଏବଂ ଚୈତନ୍ୟ ମୁଦୁଲିଙ୍କର 1 ଏକର ଏବଂ ଉର୍ଦ୍ଧବ ଗୌଡ଼ଙ୍କର 1 ଏକର ଭଳି 6 ଜଣ ଚାଷୀଙ୍କ 8 ଏକର ଆମ୍ବ ବଗିଚାରେ ନିଆଁ, ବଗିଚା ଜଳିପଡ଼ି ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ କେହି ଦୁର୍ବୃତ୍ତମାନେ ବଗିଚାରେ ନିଆଁ ଲଗାଇ ଚାଲିଗଲେ। ଧୂଆଁ ହୋଇଥିବା ଦେଖି ପଥଚାରୀମାନେ ଖବର ଦେଇଥିଲେ। ଏଥିରେ ସଙ୍ଗେ ସଙ୍ଗେ କୋରାପୁଟ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ। ସଙ୍ଗେ ସଙ୍ଗେ ଆସି ନିଆଁକୁ ଆୟତ୍ତ କରିବା ଲାଗି ଚେଷ୍ଟା କରିଥିଲେ ମଧ୍ୟ ବଗିଚାରେ ଥିବା ଆମ୍ବ ଗଛରେ ନିଆଁ ପାଇ ଗଛଗୁଡ଼ିକ ଝାଉଁଳି ଯାଇଥିବା ସେମାନେ କହିଛନ୍ତି। ବର୍ତ୍ତମାନ ଗଛମାନଙ୍କରେ ପ୍ରବଳ ଆମ୍ବ ବଉଳ ଧରିଥିଲା। ନିଆଁ ତାତି ପାଇ ନଷ୍ଟ ହୋଇଗଲା। ପ୍ରତିବର୍ଷ 30ରୁ 80 ହଜାର ଟଙ୍କା ଲେଖାଏଁ ଆମ୍ବ ବିକ୍ରି କରି ପରିବାର ଚଳୁଥିଲେ। ଚଳିତ ବର୍ଷ ଏଭଳି ନିଆଁ ପଡ଼ିଥିବାରୁ ଚିନ୍ତାରେ ଏବେ ଚାଷୀକୂଳ। Bureau report, Swastik news.